ଆଜି ଜିଏସଟି ପରିଷଦର 50ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ବସିବ। ଏଥିରେ ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସ ରେଜିଷ୍ଟ୍ରେସନ ଓ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଦି ନିୟମକୁ କଡ଼ାକଡ଼ି କରିବା ନେଇ ଆଲୋଚନା ହୋଇପାରେ। ଶସ୍ତା ହୋଇପାରେ କ୍ୟାନ୍ସର ମେଡିସିନ। ସିନେମା ହଲ୍ରେ ଖାଇବା ବର୍ତ୍ତମାନ ଯେତିକି ଦର ଅଛି, ତାହା ମଧ୍ୟ କମିପାରେ। ଏବେ ମଲ୍ଟିପ୍ଲେକ୍ସରେ ଖାଇବାରେ 18% ଟିକସ ଲାଗୁଛି। ଜିଏସଟି ପରିଷଦ ବୈଠକରେ ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେବେ। କେନ୍ଦ୍ର ପାଖରେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବା ପାଇଁ ଦାବିକୁ ପୁଣି ଥରେ ଦୋହରାଇବ ଓଡ଼ିଶା। ଦୀର୍ଘ ବର୍ଷ ଧରି କେନ୍ଦୁପତ୍ର ଉପରୁ 18% ଜିଏସଟି ହଟାଇବାକୁ କେନ୍ଦ୍ର ପାଖରେ ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ ଜିଏସଟି କାଉନସିଲର 50ତମ ଇଏ ବୈଠକ, ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗଦେବେ। ବିଶେଷ କରି କେଉଁ ବିଷୟ ଉପରେ ଫୋକସ୍ କରାଯିବ ବୈଠକରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଏସଟି କାଉନସିଲର ଏ ଯୋଉ 50ତମ ବୈଠକ ଅଛି, ତା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରାଜ୍ୟର ପ୍ରାୟ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ ମାନେ ଦିଲ୍ଲୀରେ ବିଜ୍ଞାନ ଭବନରେ ବୈଠକ ହବ। ଯେମିତି ଆପଣ କହିଲେ, ଆମେ ଯଦି ଦେଖିବା ଅଲଗା ଅଲଗା ରାଜ୍ୟର ଯୋଉ ରହିଛି, କୋଉଥିରେ ଜିଏସଟି କମ କରିବାକୁ ହଉ ବା ଜିଏସଟି ରେ ଯୋଉ ହିସ୍ସେଦାରୀ ରହୁଛି କଲେକ୍ସନରେ, ସେଟା କେମିତି ଅଧିକାଂଶ ରାଜ୍ୟମାନେ ସେଟା ପାଇନାହାନ୍ତି ପ୍ରପର ଦେୟଟା, ସେଇଟା କେମିତି ପାଇବେ। ତାପରେ ଯେମିତି ଆପଣ କହିଲେ, ସେ ଅନଲାଇନ ଗେମିଂ ର ତାର ପ୍ରପର ରେଗୁଲେସନ କୋଉଭଳି ଭାବରେ ହବ, ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ ହବ। ତାପରେ ନିଶ୍ଚିତ ଭାବରେ ମଲ୍ଟିପ୍ଲେକ୍ସରେ ଯୋଉଠି ସିନେମା ଘରରେ ସେଠି ଇଟେରୀ ଯୋଉଠି ଖାଇବା ପିଇବାର ଯୋଉ ରହିଛି, ସେଥିରେ କେମିତି 18% ଯୋଉଭଳି ଭାବରେ ରହୁଛି ଟ୍ୟାକ୍ସ, ସେଟାକୁ କମ କରାଯିବାକୁ ନିଶ୍ଚିତ ଭାବରେ କିଛିଟା ରାଜ୍ୟ କହିଛନ୍ତି। ତାପରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ବିକ୍ରମ ଆରୁଖ ଦିଲ୍ଲୀରେ ମହଜୁଦ ଅଛନ୍ତି ଏବଂ ସିଏ ରହିବେ, ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲେଖିଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କର ଯୋଉ ଆୟ ରହିଛି, ସେଥିରେ ଯୋଉ ଜିଏସଟି ସେଟାକୁ କମ କରିବାକୁ ଓଡ଼ିଶାର ନ୍ୟାଯ୍ୟ ଦାବି ରହିଛି, ସେଟାକୁ ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ନିଶ୍ଚିତ ଭାବରେ ଉଠାଇବେ। ତ ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ରହିଛି ଏବଂ ଓଡ଼ିଶାର ଯୋଉ ଜିଏସଟି କଲେକ୍ସନ ହଉଛି, କେନ୍ଦ୍ରର ଯୋଉ ଦେୟ ରହିଛି ଓଡ଼ିଶା ପ୍ରତି, ସେଟା ପ୍ରାୟ 14,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ସେଟା ମଧ୍ୟ କେତେ ଜଲ୍ଦି କ୍ଲିୟରାନ୍ସ କେନ୍ଦ୍ର କରିବ, ସେ ବିଷୟରେ ମଧ୍ୟ କଥା ହବ। ଅଲଗା ଅଲଗା ରାଜ୍ୟମାନେ ସେମାନେ ମଧ୍ୟ ତାଙ୍କର ଦେୟ ନେଇକି ସେମାନେ ଉଠାଇବେ। 50ତମ କାଉନସିଲର ବୈଠକ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। ତାରି ଭିତରେ ନିର୍ମଳା ସୀତାରମଣଙ୍କ ଆଗରେ ଅଲଗା ଅଲଗା ବିତ୍ତମନ୍ତ୍ରୀ ମାନେ ଅନଲାଇନ ଗେମିଂ ହଉ, ମଲ୍ଟିପ୍ଲେକ୍ସରେ ଖାଇବା ପିଇବାର ଉପରେ ଜିଏସଟି କମ କରିବା ହଉ ବା ଓଡ଼ିଶାର ଯୋଉଭଳି ଭାବରେ ରହିଲା କେନ୍ଦୁପତ୍ର ତୋଳାଳିଙ୍କର ଆୟ ଉପରେ ଜିଏସଟି କମ କରିବା ହଉ, ସେଟା ଆମର ନ୍ୟାଯ୍ୟ ଦାବି ରହୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉ ଜିଏସଟି କଲେକ୍ସନ ରହୁଛି, ସେଣ୍ଟର ତାର ଯୋଉ ହିସ୍ସେଦାରୀଟା ଦବା କଥା ରାଜ୍ୟକୁ, ସେଇଟା ପ୍ରପର ସମୟରେ ସହି ସମୟରେ ନ ମିଳୁଥିବାରୁ ରାଜ୍ୟମାନେ ଯୋଉଭଳି ଭାବରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତା ଉପରେ ମଧ୍ୟ ବିସ୍ତୃତ ଜାନକାରୀ ହବ।
ବିଲକୁଲ, ये ତମାମ ବିଷୟରେ ବିସ୍ତୃତ ଆଲୋଚନା ହେବ, ନଜର ରହିବ। ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଇଏ ଜିଏସଟି କାଉନସିଲ ପରିଷଦର 50ତମ ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।